ନମସ୍କାର। ମୋର ଏକ କ୍ଷୁଦ୍ର କବିତା, ମୋତେ ଭୁଲ ବୁଝିବନି। ମୋତେ ଭୁଲ ବୁଝିବନି। ମୋ ବିନାଶ ପାଇଁ ତୁମେ କେତେ ଆନ୍ଦୋଳନ କଲ। ମୁଁ ତୁମର କ'ଣ କ୍ଷତି କରିଥିଲି ଯେ? ମୁଁ ତୁମ ଉପକାରୀ ବନ୍ଧୁ, ତୁମ ଛାଇ ଭଳି ତୁମ ପାଖରେ, ତୁମ ହାତରେ ସକାଳୁ ଉଠିବାଠୁ ତୁମ ଶୋଇବା ପର୍ଯ୍ୟନ୍ତ ତୁମ ସେବାରେ ସମୟ କଟେଇ ଦେଇଛି। ତୁମ ଭୋକ ଶୋଷ, ଖାଇବା ଶୋଇବା, ତୁମ ଅସୁସ୍ଥତାରେ ଔଷଧ ଦେବାରେ, ତୁମ ପିଲାଙ୍କ ମନୋରଞ୍ଜନରେ, ତୁମ ବନ୍ଧୁଙ୍କ ଜନ୍ମଦିନରେ ଅନ୍ୟଠୁ କୃତଜ୍ଞତା ପାଇବାରେ କ'ଣ କରିନି ମୁଁ? କ'ଣ କରିନି ମୁଁ? ଆକାଶେ ଉଡ଼ିବାଠୁ ପାଣିରେ ବୁଡ଼ିବା ପର୍ଯ୍ୟନ୍ତ ତୁମ ସାଥୀ ହୋଇଛି। ମୋ ବିନା ତୁମର ଅସ୍ତିତ୍ୱ ହଜିଯିବା ଭଳି ତୁମେ ଅନୁଭବ କରିଛ, କିନ୍ତୁ ତୁମେ ମୋ ବିରୁଦ୍ଧରେ ସ୍ଲୋଗାନ ଦେବାକୁ ପଛେଇନ। ଆଉ ଆଜି ଦୁର୍ଦ୍ଦିନରେ ଲକ୍ଷ ଲକ୍ଷ ଲୋକଙ୍କ ସେବାରେ ମୁଁ ସାହାଯ୍ୟରେ ଲାଗିଛି। ମୁଁ କରୋନାଠୁ ମାରାତ୍ମକ ନୁହେଁ, ମୁଁ କରୋନାଠୁ ମାରାତ୍ମକ ନୁହେଁ। ଆଜି ଗ୍ରୀଷ୍ମର ଉତ୍ତପ୍ତ ମଧ୍ୟାହ୍ନରେ ବି ତୁମ ପାଇଁ ସୁଶୀତଳ ଜଳ ଦେଇ ତୁମ ତୃଷ୍ଣା ମେଣ୍ଟାଉଛି। ମୁଁ ପ୍ଲାଷ୍ଟିକ୍, ମୁଁ ସେଇ ପ୍ଲାଷ୍ଟିକ୍, ମୁଁ ସେଇ ପଲିଥିନ୍ ହୋଇ ଆଜି ପ୍ରତ୍ୟେକ ସ୍ଥାନରେ ତୁମ ଆବଶ୍ୟକତାକୁ ପୂରଣ କରୁଛି। ମୋତେ ଭୁଲ ବୁଝିବନି, ମୋତେ ଭୁଲ ବୁଝିବନି। ମୁଁ କରୋନାଠୁ ମାରାତ୍ମକ ନୁହେଁ, ମୁଁ କରୋନାଠୁ ଭୟଙ୍କର ନୁହେଁ। ଧନ୍ୟବାଦ।